ପିଲାମାନେ କେମିତି ଅଛ କହିଲ? ପ୍ରଥମେ ଆମେ ଜାଣିବା ତୁମେମାନେ ଭଲ ଅଛ ନା ନାହିଁ। ମୁଁ ଆଶା କରୁଛି ତୁମେମାନେ ନିଶ୍ଚୟ ଭଲରେ ଥିବ। ତେଣୁ ଏଇ ପରିସ୍ଥିତିରେ କେବେ ବାହାରକୁ ଯିବା ଆମେ ଉଚିତ ନୁହେଁ। ତେଣୁ ମୁଁ ଭାବୁଛି ଆଜିଠୁ ତୁମର ଅପସନାଲ୍ ସାଂସ୍କ୍ରିଟ କ୍ଲାସ୍ ରେଗୁଲାର ଭାବରେ ନେବି। ତେଣୁ ଆରମ୍ଭ କରିବା ପୂର୍ବରୁ ସିଲାବସ୍ରେ କ'ଣ କ'ଣ ରହିଛି ଆମେ ଜାଣିନେବା। ତୁମର ସ୍ୱପ୍ନବାସୋତ୍ତମ ନାଟକରେ ପ୍ରଥମରୁ ପଞ୍ଚମ ଅଙ୍କ ପର୍ଯ୍ୟନ୍ତ ରହିଛି ଏବଂ ଚାଣକ୍ୟ ନୀତିରେ କ'ଣ ରହିଛି? ଚାଣକ୍ୟ ନୀତିରେ ତୁମର 1ରୁ 20 ପର୍ଯ୍ୟନ୍ତ ଶ୍ଲୋକ ରହିଛି। ତାପରେ ରଘୁବଂଶମରେ କ'ଣ ରହିଛି? ରଘୁବଂଶମରେ ତୁମର 1ରୁ କ'ଣ ଅଛି? 1ରୁ 15 ପର୍ଯ୍ୟନ୍ତ ଶ୍ଲୋକ ରହିଛି। ତେଣୁ ଆମେ ଏବେଠୁ MCQ question ଗୁଡ଼ିକ ଗୋଟି ଗୋଟି କରି ଡିସ୍କସନ୍ କରିବା, ତାପରେ ଗ୍ରାମାର ଗୁଡ଼ିକ ଡିସ୍କସନ୍ କରିବା ଏବଂ ତାପରେ ଡିଟେଲ୍ସ ଆମେ ପ୍ରୋଜ୍ ପୋଏଟ୍ରି ଗୁଡ଼ିକୁ ପଢ଼ିବା। ଚାଲ ତାହେଲେ କ୍ଲାସ୍ ଆରମ୍ଭ କରିବା। କ'ଣ ଅଛି ପ୍ରଥମ କ୍ୱେଶ୍ଚନ୍ ଆମେ ଦେଖିବା। କ'ଣ ରହିଛି କ୍ୱେଶ୍ଚନ୍? ଭର୍ତ୍ତୃସ୍ନେହା ସାହି ଡ୍ୟାସ୍ ପ୍ରଦଗ୍ଧା। କ'ଣ ହେବ? ମୁଗ୍ଧା ହେବ ନା ସ୍ନିଗ୍ଧା ହେବ ନା ଦଗ୍ଧା ହେବ ନା ଦୁଗ୍ଧା ହେବ? କ'ଣ ହେବ ପିଲାମାନେ? ସ୍ୱପ୍ନବାସୋତ୍ତମ ନାଟକ ତ ପଢ଼ିଥିବ। ତେଣୁ ଏବେ ଆନ୍ସର୍ କ'ଣ ହେବ କହିଲ? ଭର୍ତ୍ତୃ ଅର୍ଥ ହେଉଛି ସ୍ୱାମୀ। ଭର୍ତ୍ତୃସ୍ନେହା ସାହି ଡ୍ୟାସ୍ ପ୍ୟଦଗ୍ଧା। ତାହେଲେ କ'ଣ ହେବ? ଏଇଟା କିଏ କହିଛନ୍ତି? କ'ଣ ହେବ? 1 ନମ୍ବର ସି ହେବ ଆନ୍ସର୍। କ'ଣ ହେବ ପିଲାମାନେ? ଦଗ୍ଧା। ତାହେଲେ ପୁରା କ'ଣ ହେଲା ଆନ୍ସର୍? ଭର୍ତ୍ତୃସ୍ନେହା ସାହି ଦଗ୍ଧା ପ୍ୟଦଗ୍ଧା। ଏବେ ଆସିବା ଆମେ ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ଦୁଃଖମ ଡ୍ୟାସ୍ ବଦ୍ଧମୂଳ ଅନୁରାଗ। ଦୁଃଖମ ତ ବୁଝିପାରୁଥିବ ପିଲାମାନେ। ଦୁଃଖ ହେଉଛି କ'ଣ? ଦୁଃଖ ଆମେ ଜାଣିପାରୁଛୁ, କୌଣସି ଗୋଟିଏ ଜିନିଷ ଅଭାବ ହେଲେ ଆମ ମନରେ କ'ଣ ଆସେ? ଦୁଃଖ ଆସେ। ତେଣୁ କ'ଣ ଅଛି? ଦୁଃଖମ ଡ୍ୟାସ୍ ବଦ୍ଧମୂଳ ଅନୁରାଗ। ତାହେଲେ ଏବେ ଦେଖିବା କ'ଣ ରହିଛି। ଭକ୍ତୁମ ରହିଛି, ଆଉ କ'ଣ ରହିଛି? ଆନ୍ସର୍ କ'ଣ ହେବ? ଭକ୍ତୁମ, ଜ୍ଞାନ୍ତୁମ, ତ୍ୟକ୍ତୁମ, ଦ୍ରଷ୍ଟୁମ। ତାହେଲେ କ'ଣ ହେବ? ଭକ୍ତୁମ ଅର୍ଥ କ'ଣ? ଜ୍ଞାନ୍ତୁମ ଅର୍ଥ କ'ଣ? ତ୍ୟକ୍ତୁମ ଅର୍ଥ କ'ଣ? ଦ୍ରଷ୍ଟୁମ ଅର୍ଥ କ'ଣ? ତାହେଲେ କ'ଣ ହେବ ପିଲାମାନେ? ଭକ୍ତୁମ ହେଇପାରିବନି ଆନ୍ସର୍। ଆଉ କ'ଣ ହେବ? ତାହେଲେ ଆନ୍ସର୍ କ'ଣ ହେବ? ବିରେ ଜ୍ଞାନ୍ତୁମ, ଜ୍ଞାନ୍ତୁମ ବି ହେଇପାରିବ ନାହିଁ। ତ୍ୟକ୍ତୁମ, ଦ୍ରଷ୍ଟୁମ। ତାହେଲେ କ'ଣ ହେବ? ସଠିକ୍ ଆନ୍ସର୍ ହେବ ପିଲାମାନେ ତ୍ୟକ୍ତୁମ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେଲା? ସଠିକ୍ ଆନ୍ସର୍ ହେଲା ଆମର ତ୍ୟକ୍ତୁମ ହେଉଛି ସଠିକ୍ ଆନ୍ସର୍। ଏବେ ଆମେ ନେକ୍ସଟ ଦେଖିବା 3 ନମ୍ବର। 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଡ୍ୟାସ୍ ଅପିସା ମୟା ନ ସ୍ମର୍ତ୍ତୁମ ଶକ୍ୟା। ଡ୍ୟାସ୍ ଅପିସା ମୟା, ଡ୍ୟାସ୍ ଅପିସା ମୟା ନ ସ୍ମର୍ତ୍ତୁମ ଶକ୍ୟା। ତାହେଲେ 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଏବେ ଦେଖିବା। ଏବେ ଆନ୍ସର୍ କ'ଣ ହେବ ଆମେ ଦେଖିବା। ଦେହାନ୍ତରମ, ଦେହାନ୍ତରେଷୁ, ଦେହାନ୍ତରେଣ, ଦେହାନ୍ତରାତ୍। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଦେହାନ୍ତରମ ହେବ ନାହିଁ। ତାହେଲେ କ'ଣ ହେବ? ଦେହାନ୍ତରେଷୁ ହେବ ସଠିକ୍ ଆନ୍ସର୍। ତାହେଲେ ସଠିକ୍ ଆନ୍ସର୍ କ'ଣ ହେଲା? ଦେହାନ୍ତରେଷୁ। ତାପରେ ବି ଦେଖିବା, ପଦ୍ମାବତୀନ୍ନ ପୂର୍ଣ୍ଣୌ ବସନ୍ତ କମ୍ରୌ ଡ୍ୟାସ୍ ପାତାମ। ତାହେଲେ କ'ଣ ହେବ ଏବେ? ଏବେ ଆମର କ୍ୱେଶ୍ଚନ୍ ଅଛି, ପଦ୍ମାବତୀନ୍ନ ପୂର୍ଣ୍ଣୌ ବସନ୍ତ କମ୍ରୌ ଡ୍ୟାସ୍ ପାତାମ। ରଜୌ ରହିଛି, ସଜୌ ରହିଛି, ଭୁଜୌ ରହିଛି, ଗଜୌ ରହିଛି। ତାହେଲେ କ'ଣ ହେବ ଆନ୍ସର୍? କ'ଣ ହେବ ପିଲାମାନେ କହିଲ? 4 ନମ୍ବର କ'ଣ ହେବ ଆନ୍ସର୍? 4 ନମ୍ବର ଏ ହେବ କି? ରଜୌ ହେବ ନାହିଁ। ବି ଅଛି କ'ଣ? ସଜୌ, ତାହା ମଧ୍ୟ ହେବ ନାହିଁ। ସି ଅଛି ଭୁଜୌ, ଡି ଅଛି ଗଜୌ। ତାହେଲେ ତୁମେ ନିଶ୍ଚୟ ନାଟକଟି ପଢ଼ିଥିବ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ କହିଲ? 4 ନମ୍ବରର ସି। 4 ନମ୍ବର ସି କ'ଣ ହେଲା? ଭୁଜୌ। ତାହେଲେ ସଠିକ୍ ଆନ୍ସର୍ ହେଲା ଆମର ପଦ୍ମାବତୀନ୍ନ ପୂର୍ଣ୍ଣୌ ବସନ୍ତ କମ୍ରୌ ଡ୍ୟାସ୍ ପାତାମ, ଭୁଜୌ ପାତାମ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେଲା ଆମର? ଭୁଜୌ ହେଲା। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। 5 ନମ୍ବରକୁ ଯିବା। କ'ଣ ଅଛି? ଡ୍ୟାସ୍ ତୟାପ୍ୟଭିମତମ୍ ଗତମେବ ମାସିତ୍। ତାହେଲେ କ'ଣ ହେବ ସଠିକ୍ ଆନ୍ସର୍ ଏବେ ଦେଖିବା। ପ୍ରାକ୍ ହେବ ନା ପୂର୍ବମ ହେବ ନା ଅଦ୍ୟ ହେବ ନା ସାମ୍ପ୍ରତମ ହେବ? ଡ୍ୟାସ୍ ତୟାପ୍ୟଭିମତମ୍ ଗତମେବ ମାସିତ୍। ତାହେଲେ କ'ଣ ହେବ? ପ୍ରାକ୍ ହେବ ନାହିଁ, ପୂର୍ବମ, ଅଦ୍ୟ, ସାମ୍ପ୍ରତମ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ ହେବ 5ର ବି। କ'ଣ ହେବ ପିଲାମାନେ? ତାହେଲେ ଆନ୍ସର୍ ହେଲା ପୂର୍ବମ। ପୂର୍ବମ ତୟାପ୍ୟଭିମତମ ଗତମେବ ମାସିତ୍। ଏଗୁଡ଼ିକ ସବୁ ମନେ ରଖୁଥିବ। ମନେ ରଖିଲେ ଏକ୍ଜାମ୍ ପାଇଁ ତୁମମାନଙ୍କୁ ସହଜ ହେବ।
ତାପରେ ଆମେ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ ଅଛି 6 ନମ୍ବରରେ? ନ ଡ୍ୟାସ୍ ଆଶ୍ରମବାସୀଷୁ ପ୍ରୟୋଜ୍ୟମ୍। କ'ଣ ତାହେଲେ ଆଶ୍ରମବାସୀମାନଙ୍କର ଦରକାର ନଥିଲା। ନ ଡ୍ୟାସ୍ ଆଶ୍ରମବାସୀଷୁ ପ୍ରୟୋଜ୍ୟମ୍। ପୁରୁଷମ୍, ପରୁଷମ୍, ପୌରୁଷମ୍, ପାରୁଷମ୍। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଆନ୍ସର୍ ପୁରୁଷମ୍ ହେବ କି? ହେବ ନାହିଁ। ପରୁଷମ୍ ହେବ କି? ପୌରୁଷମ୍, ପାରୁଷମ୍ ସବୁ ତ ଏକା ଭଳିଆ ଲାଗୁଛି। ତାହେଲେ କ'ଣ ହେବ ଏଠି ଆନ୍ସର୍? 6 ନମ୍ବର ବି ହେବ ଆନ୍ସର୍। କ'ଣ ହେଲା? ପରୁଷମ୍। ନ ପରୁଷମ୍ ଆଶ୍ରମବାସୀଷୁ ପ୍ରୟୋଜ୍ୟମ୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଆସିବା। ଅହ ଅକରୁଣାଃ ଖଳୁ ଡ୍ୟାସ୍। ତାହେଲେ ଅହ ଅକରୁଣା ଖଳୁ ଡ୍ୟାସ୍। ତାହେଲେ କ'ଣ ଅକରୁଣା ବା କିଏ ବା କେଉଁମାନେ ଅକରୁଣା ଆମେ ଏବେ ଜାଣିବା, ବା କେଉଁମାନଙ୍କର ଦୟା ନାହିଁ? ମାନବା ହେବ ନା ଦାନବା ହେବ ନା ଈଶ୍ୱରା ହେବ ନା ପ୍ରଜା ହେବ? କେଉଁଟା ସଠିକ୍ ଆନ୍ସର୍ ହେବ ପିଲାମାନେ? ସଠିକ୍ ଆନ୍ସର୍ ଆମେ ଏବେ ଖୋଜିବା। କ'ଣ ହେବ? ମାନବା ତ ହେଇପାରିବ ନାହିଁ, ଦାନବା ବି ହେଇପାରିବ ନାହିଁ, ଆଉ କ'ଣ ହେବ? ଈଶ୍ୱରାହା, ପ୍ରଜା। ତାହେଲେ ବାକି ରହିଲା ଦୁଇଟା, ପ୍ରଜା ବି ହେଇପାରିବ ନାହିଁ। ତାହେଲେ କ'ଣ ହେବ ପିଲାମାନେ ଆନ୍ସର୍ କହିଲ? ତାହେଲେ ଆନ୍ସର୍ ହେବ ଈଶ୍ୱରାହା। ତାହେଲେ ଈଶ୍ୱରା, ମଣିଷ ଯେତେବେଳେ ଦୁଃଖରେ ଭାଙ୍ଗି ପଡ଼େ ସେତେବେଳେ କାହାକୁ ଡାକେ? ସେତେବେଳେ ଈଶ୍ୱରଙ୍କୁ ଡାକେ। ତେଣୁ ଏଠି କ'ଣ ହେବ ଆନ୍ସର୍? ଅହ ଅକରୁଣା ଖଳୁ ଈଶ୍ୱରାହା। ତାହେଲେ କାହାର ଦୟା ନାହିଁ ଆମେ ଜାଣିବା, ବା କିଏ ଦୟା କରୁନାହାନ୍ତି? ଈଶ୍ୱର। ତାପରେ ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ ଅଛି ଦେଖିବା। ଅଦ୍ୟୈବ କିଲ ଡ୍ୟାସ୍ ନକ୍ଷତ୍ରମ୍। 8 ନମ୍ବର ଏବେ ଦେଖିବା କ'ଣ ଅଛି। ଅଦ୍ୟୈବ କିଲ ଡ୍ୟାସ୍ ନକ୍ଷତ୍ରମ୍ ଶୋଭନମ୍ ଭବନମ୍ ଯାପନମ୍ ସୁନ୍ଦରମ୍। ଶୋଭନମ୍ ଅର୍ଥ ହେଉଛି ସୁନ୍ଦର, ଭବନ, ଯାପନ, ସୁନ୍ଦର। ୟା ଭିତରେ କ'ଣ ହେବ? ୟା ଭିତରେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ କହିଲ? ପଢ଼ିଥିବ ନିଶ୍ଚୟ। ତେଣୁ ଅଦ୍ୟୈବ କିଳ ଡ୍ୟାସ୍ ନକ୍ଷତ୍ରମ୍ ଶୋଭନମ୍ ହେବ କି, ଭବନମ୍ ହେବ କି, ଯାପନମ୍ ହେବ କି, ସୁନ୍ଦରମ୍ ହେବ କି? ଯଦି ଆମେ ଠିକ୍ସେ ନ ପଢ଼ିଥିବା ତାହେଲେ କ'ଣ ହେବ? ଦ୍ୱନ୍ଦ୍ୱରେ ପଡ଼ିବା। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ କହିଲ? ସଠିକ୍ ଆନ୍ସର୍ ହେବ ଶୋଭନମ୍। 8 ନମ୍ବର ଏ ହେଉଛି ସଠିକ୍ ଆନ୍ସର୍। ଅଦ୍ୟୈବ କିଲ ଡ୍ୟାସ୍ ନକ୍ଷତ୍ରମ୍ ଶୋଭନମ୍ ନକ୍ଷତ୍ରମ୍। ଆଜି ତାହେଲେ କ'ଣ ଭଲ ନକ୍ଷତ୍ର ରହିଛି। ଆମେ କ'ଣ କହୁ? ଆମେ ଯେତେବେଳେ ଭଲ କାମଟେ ହୁଏ ତାହେଲେ କହିବୁ, ଓହୋ, ଆଜି ମୋ ଭାଗ୍ୟଟି ଭଲ ଥିଲା। ସେଇଭଳି ଭାବରେ ଜାଣିବା। ତାପରେ ଆମେ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ ରହିଛି? ନିର୍ମୁଚ୍ୟମାନ ଭୁଜଗୋଦର ଡ୍ୟାସ୍। ତାହେଲେ କ'ଣ ହେବ ଆନ୍ସର୍? କ'ଣ ହେବ ଏବେ ଦେଖିବା। କମଲସ୍ୟ ନା ଦୁର୍ବଲସ୍ୟ ନା ନିର୍ମଳସ୍ୟ ନା ସର୍ପିଳସ୍ୟ? ତାହେଲେ କ'ଣ ହେବ ଆନ୍ସର୍? 9 ନମ୍ବର ଆନ୍ସର୍ କ'ଣ ହେବ ଆମେ ଏବେ ଖୋଜିବା। ଆମେ ପଢ଼ିଛୁ, ତେଣୁ ବେଶୀ କଷ୍ଟ କରିବା ପାଇଁ ପଡ଼ିବନି। ତେଣୁ ଆନ୍ସର୍ କ'ଣ ହେବ? କମଳସ୍ୟ ହେବ ନାହିଁ, ଦୁର୍ବଳସ୍ୟ ବି ହେବ ନାହିଁ, ନିର୍ମଳସ୍ୟ ହେବ ନା ନାହିଁ ଦେଖିବା। ସର୍ପିଳସ୍ୟ, ସର୍ପିଳସ୍ୟ ବି ହେବ ନାହିଁ। ତାହେଲେ ବାକି ରହିଲା କ'ଣ ପିଲାମାନେ? ବାକି ରହିଲା 9 ନମ୍ବର ସି ଆନ୍ସର୍ ହେବ ନିର୍ମଳସ୍ୟ। ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ ରହିଛି? ମାମ୍ ଦୃଷ୍ଟ୍ୱା ଡ୍ୟାସ୍ ଗତା। ମାମ୍ ଦୃଷ୍ଟ୍ୱା ଡ୍ୟାସ୍ ଗତା। ମାମ୍ ଅର୍ଥ ହେଲା ମୋତେ ଦେଖିକି, ଡ୍ୟାସ୍ ଗତା କେମିତି ସିଏ ଗଲା। ନୂନମ୍ ନିଶ୍ଚୟ ଗଲା, ଶୀଘ୍ରମ୍ ଶୀଘ୍ର ଗଲା, ସହସା ଅର୍ଥ ହେଲା ହଠାତ୍ ଗଲା, ନା କ୍ରମେଣ ଧୀରେ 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 ଗଲା। ତାହେଲେ କ'ଣ ହେବ ଆନ୍ସର୍? 10 ନମ୍ବର କ'ଣ ହେବ ଆନ୍ସର୍ ଏବେ ଦେଖିବା। ନୂନମ୍ ତ ହେବ ନାହିଁ, ଶୀଘ୍ରମ୍ ହେବ ନାହିଁ, ତାହେଲେ କ'ଣ ହେବ? ସିରେ ଅଛି ସହସା, ଡିରେ ଅଛି କ୍ରମେଣ, କ୍ରମେଣ ବି ହେବ ନାହିଁ। ତାହେଲେ 11 ନମ୍ବର ଆନ୍ସର୍ କ'ଣ ହେବ ପିଲାମାନେ? 11 ନମ୍ବରର ଆନ୍ସର୍ ହେବ, ହଁ, 10 ନମ୍ବର ମାଂ ଦୃଷ୍ଟ୍ୱା ଡ୍ୟାସ୍ ଗତା, ନୂନମ୍ ହେବ ନା ଶୀଘ୍ରମ୍ ହେବ, ସହସା ହେବ ନା କ୍ରମେଣ ହେବ? ତାହେଲେ 10 ନମ୍ବର ଆନ୍ସର୍ କ'ଣ ହେବ? 10 ନମ୍ବର ଆନ୍ସର୍ ହେବ ଆମର କ'ଣ ହେବ ପିଲାମାନେ? 10 ନମ୍ବର ଆନ୍ସର୍ ହେଲା ସହସା। ମାମ୍ ଦୃଷ୍ଟ୍ୱା ଡ୍ୟାସ୍ ଗତା। 10 ନମ୍ବର ଆନ୍ସର୍ ତାହେଲେ ହେଉଛି ଆମର ସି, ସହସା। ସହସା ଅର୍ଥ ହେଉଛି ହଠାତ୍। ତାହେଲେ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଯିବା। ସାଶ୍ରୁପାତମ ଡ୍ୟାସ୍ ମମ। ଅଶ୍ରୁ ଅର୍ଥ ହେଲା କ'ଣ? ଲୁହ। ତାହେଲେ ସାଶ୍ରୁପାତମ ଡ୍ୟାସ୍ ମମ ଦୁଃଖମ ନା ସୁଖମ ନା ମୁଖମ ନା ଶିରମ? ତାହେଲେ ଲୁହଟି କେଉଁଥିରେ ବହୁଛି, କେଉଁଠୁ ବହିବ ଏବେ ଦେଖିବା। ଦୁଃଖରେ ବହୁଛି, ଦୁଃଖରୁ ନା ସୁଖରୁ ନା ମୁଖରୁ ନା ଶିରରୁ? କେଉଁଠୁ ତାହେଲେ ଲୁହ ବହିବା କଥା? କେଉଁଠି ପଡ଼ିଥିବ ଲୁହ ବହିକି? 11 ନମ୍ବର ଆନ୍ସର୍ କ'ଣ ହେବ ପିଲାମାନେ? 11 ନମ୍ବର ସଠିକ୍ ଆନ୍ସର୍ ହେବ ମୁଖମ୍। ତାହେଲେ କ'ଣ ହେଲା? ସାଶ୍ରୁପାତମ ମୁଖମ ମମ। ତାହେଲେ ମୁହଁରୁ କ'ଣ ହେଲା?
ସାଶ୍ରୁପାତମ, ଅଶ୍ରୁ ଗୁଡ଼ିକ ପଡ଼ିଲା କେଉଁଠି? ମୁହଁରେ ମୋର ପଡ଼ିଲା। ତାପରେ ଆମେ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। 12 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କର୍ତ୍ତାରହ ଡ୍ୟାସ୍ ଲୋକେ ଦୁର୍ଲଭା ହେବ ନା ସୁଲଭା ହେବ ନା ବିରଳା ହେବ ନା ସରଳା ହେବ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ ଏବେ ଦେଖିବା। 12 ନମ୍ବର କ'ଣ ହେବ? ଏ ଦୁର୍ଲଭା ହେବ ନାହିଁ, ସି ହେବ ନାହିଁ ବିରଳା, ଡି ହେବ ନାହିଁ ସରଳା। ତାହେଲେ ଆନ୍ସର୍ କ'ଣ ରହିଲା? ବାକି କ'ଣ ରହିଲା? ତାହେଲେ ବାକି ରହିଲା ତୁମର କ'ଣ ରହିଲା? 12 ନମ୍ବରର ବି ରହିଲା। ତାହେଲେ କ'ଣ ହେବ? କର୍ତ୍ତାରହ ଡ୍ୟାସ୍ ଲୋକେ ସୁଲଭା ଲୋକେ। ତାପରେ ଆସିବା ନେକ୍ସଟ। ମନ୍ଦାନୀଳେନ ଡ୍ୟାସ୍ ୟା ପରିବର୍ତ୍ତମାନା। କ'ଣ ହେବ ପିଲାମାନେ? ଦିଶି ହେବ ନା ନିଶି ହେବ ନା ଶଶୀ ହେବ ନା ଦୃଷ୍ଟି ହେବ? ଦିଗ ହେବ ନା ରାତି ହେବ ନା ଚନ୍ଦ୍ର ହେବ ନା ଦୃଷ୍ଟି ହେବ? କ'ଣ ହେବ ପିଲାମାନେ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେବ 13 ନମ୍ବରର ବି। କ'ଣ ହେଲା ପିଲାମାନେ? ନିଶି। 13 ନମ୍ବର ବି ହେବ ସଠିକ୍ ଆନ୍ସର୍। ମନ୍ଦାନୀଲେନ ନିଶି ୟା ପରିବର୍ତ୍ତମାନା। ତାପରେ ଆସିବା ଏବେ ଆମେ 14 ନମ୍ବର କ୍ୱେଶ୍ଚନ୍। 14 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ଦୃଷ୍ଟମ ଡ୍ୟାସ୍ ମୁଖମ ଦୀର୍ଘାଳକମ କ୍ଷୁଦ୍ରାଳକମ ବକ୍ରାଳକମ ଚୂର୍ଣ୍ଣାଳକମ। ତାହେଲେ ପିଲେ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ କ'ଣ ହେବ ଦେଖିବା। ଦୀର୍ଘାଳକମ। ଆନ୍ସର୍ ହେଲା ଦୃଷ୍ଟମ ଦୀର୍ଘାଳକମ ମୁଖମ। ତାପରେ ଆମେ ଏବେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ'ଣ ରହିଛି ନେକ୍ସଟ କ୍ୱେଶ୍ଚନ୍? ମହାର୍ଣ୍ଣବାଭେ ଡ୍ୟାସ୍ ନାଶୟାମି ସଂଗ୍ରାମେ ରଣେ ଯୁଧିହି କ୍ଷେତ୍ରେ। ତାହେଲେ 15 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? 15 ନମ୍ବର ସଠିକ୍ ଆନ୍ସର୍ ହେବ ସଂଗ୍ରାମେ ହେବ ନାହିଁ, ରଣେ ହେବ ନାହିଁ, କ୍ଷେତ୍ରେ ବି ହେବ ନାହିଁ। ତାହେଲେ ବାକି ରହିଲା କ'ଣ ପିଲାମାନେ? ବାକି ରହିଲା 15 ନମ୍ବର ସି, ଯୁଧି ହେବ ସଠିକ୍ ଆନ୍ସର୍। ତାହେଲେ ମହାର୍ଣ୍ଣବାଭେ ଯୁଧି ହିଁ ନାଶୟାମି। ତାପରେ ଆମେ ଏବେ ନେକ୍ସଟ ଯିବା। ଶଶାମ ଦୃଷ୍ଟ୍ୟାପି ବିନା ଡ୍ୟାସ୍ ପାକାଗ୍ନି ବନାଗ୍ନି ଦବାଗ୍ନି ହୁତାଗ୍ନି। ତାହେଲେ କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ କ'ଣ ହେବ? 16 ନମ୍ବର। 16 ନମ୍ବର ସଠିକ୍ ଆନ୍ସର୍ ପାକାଗ୍ନି ହେବ ନାହିଁ, ବନାଗ୍ନି ହେବ ନାହିଁ, ହୁତାଗ୍ନି ହେବ ନାହିଁ। ତାହେଲେ କ'ଣ ହେବ ପିଲାମାନେ? 16 ନମ୍ବର ଆନ୍ସର୍ ହେବ ସି, ଦବାଗ୍ନି। ଶଶାମ ଦୃଷ୍ଟ୍ୟାପି ବିନା ଦବାଗ୍ନି। ଡ୍ୟାସ୍ ସାଧୁ ସମାଗମମ୍। କ'ଣ ହେବ ପିଲାମାନେ? କ୍ୱେଶ୍ଚନ୍ଟି ରହିଛି ଡ୍ୟାସ୍ ସାଧୁ ସମାଗମମ୍, ହେଜ, ତ୍ୟଜ, ଭଜ, ରଜ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ ହେବ କ'ଣ ହେବ? ହେଜ ହେବ ନାହିଁ, ତ୍ୟଜ ହେବ ନାହିଁ, ରଜ ହେବ ନାହିଁ। ତାହେଲେ 17 ନମ୍ବର କ'ଣ ହେବ? 17 ନମ୍ବର ସି ହେବ ସଠିକ୍ ଆନ୍ସର୍। ତାହେଲେ କ'ଣ ହେଲା? ଭଜ ସାଧୁ ସମାଗମମ୍। ଏଇଟା ହେଉଛି ଆମର ସଠିକ୍ ଆନ୍ସର୍। ତେଣୁ ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। କ'ଣ ରହିଛି? ଡ୍ୟାସ୍ ମନୁଷ୍ୟେ ସ୍ୱରଧର୍ମ ପତ୍ନୀ। ମାର୍ଗ ରହିଛି, ସ୍ମୃତି ରହିଛି, ଶ୍ରୁତି ରହିଛି, ଦୁର୍ଗ ରହିଛି। ତାହେଲେ କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ କ'ଣ ହେବ କହିଲ? ପଢ଼ିଥିବ, ମନେ ଥିବ ନିଶ୍ଚୟ। ତାହେଲେ ସଠିକ୍ ଆନ୍ସର୍ ହେବ କ'ଣ ହେବ? ମାର୍ଗମ ହେବ ସଠିକ୍ ଆନ୍ସର୍। ଡ୍ୟାସ୍ ମନୁଷ୍ୟେ ସ୍ୱରଧର୍ମ ପତ୍ନୀ, ମାର୍ଗମ ମନୁଷ୍ୟେ ସ୍ୱରଧର୍ମ ପତ୍ନୀ। ତାପରେ ଏବେ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ୍। ନିବର୍ତ୍ତ୍ୟ ଡ୍ୟାସ୍ ଦଇତା ଦୟାଳୁହୁ। ରାଜା ହେବ ନା ପ୍ରଜା ହେବ ନା ଦାତା ହେବ ନା ସଜା ହେବ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ ଏବେ ଦେଖିବା। ପ୍ରଜା ହେବ ନାହିଁ, ଆଉ କ'ଣ ହେବ? ସଜା ହେବ ନାହିଁ, ଦାତା ହେବ ନାହିଁ। ତାହେଲେ କ'ଣ ହେବ? ନିବର୍ତ୍ତ୍ୟ ଡ୍ୟାସ୍ ଦଇତା ଦୟାଳୁହୁ। ତାହେଲେ କ'ଣ ହେବ? 19 ନମ୍ବର ଏ ହେବ ସଠିକ୍ ଆନ୍ସର୍, ନିବର୍ତ୍ତ୍ୟ ରାଜା ଦଇତା ଦୟାଳୁହୁ। ତାପରେ ଏବେ ଦେଖିବା ଆସ୍ୱାଦବଧିଃ କବଳୈଃ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଆସ୍ୱାଦବଧିଃ କବଳୈଃ ଡ୍ୟାସ୍ ମାଂସାନାମ କାଷ୍ଠାନାମ ତୃଣାନାମ ପତ୍ରାନାମ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? 20 ନମ୍ବର। 20 ନମ୍ବର ସଠିକ୍ ଆନ୍ସର୍ ହେବ ସି, ତୃଣାନାମ। ଆସ୍ୱାଦବଧିଃ କବଳୈଃ ତୃଣାନାମ। ତାପରେ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। ଅନ୍ତର୍ମଦାବସ୍ଥ ଇବ ଡ୍ୟାସ୍ ଗଜେନ୍ଦ୍ର ସୁରେନ୍ଦ୍ର ରାଜେନ୍ଦ୍ର ଦୀପେନ୍ଦ୍ର। ତାହେଲେ କ'ଣ ହେବ ସଠିକ୍ ଆନ୍ସର୍? ପଢ଼ିଥିବ ନିଶ୍ଚୟ, ମନେ ଥିବ। ତାହେଲେ ସଠିକ୍ ଆନ୍ସର୍ ହେବ ପିଲାମାନେ କ'ଣ ହେବ? ଗଜେନ୍ଦ୍ର ହେବ ନାହିଁ, ସୁରେନ୍ଦ୍ର ହେବ ନାହିଁ, ରାଜେନ୍ଦ୍ର ହେବ ନାହିଁ। ତାହେଲେ କ'ଣ ହେବ ପିଲାମାନେ? ଠିକ୍ କଲି ତ? କ'ଣ ହେବ ପିଲାମାନେ? 21 ନମ୍ବର ଡି ହେବ ଆନ୍ସର୍। ତାହେଲେ କ'ଣ ହେଲା? ଅନ୍ତର୍ମଦାବସ୍ଥ ଇବ ଦୀପେନ୍ଦ୍ର। ମନେ ରହିଲା ପିଲାମାନେ? ୟାକୁ ଭଲ ଭାବରେ ମନେ ରଖିବା, ବାରମ୍ବାର ପଢ଼ିବା ଆଉ ଲେଖିବା, ପ୍ରାକ୍ଟିସ୍ କରିବା। କାହିଁକି ନା 5 ଥର ପଢ଼ିବା ଅପେକ୍ଷା ଥରେ ଲେଖିଲେ ଆମର ଶୀଘ୍ର ଶୀଘ୍ର ମନେ ରହିଯିବ। ତେଣୁ ୟାକୁ ମଧ୍ୟ କୋଶ୍ଚିନ୍ ଗୁଡ଼ିକୁ ଲେଖି ପ୍ରାକ୍ଟିସ୍ କରିବା। ଦେଲେ ଆମେ ଏକ୍ଜାମରେ କ'ଣ କରିବା? 100% ସକ୍ସେସ୍ ହେଇପାରିବା। ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ ହେଇଛି ପିଲାମାନେ? ରକ୍ଷାପଦେଶାତ୍ ଡ୍ୟାସ୍ ହମଧେନୁଃ। କ'ଣ ହେବ ପିଲାମାନେ ଆନ୍ସର୍? ମୁନି ହେବ ନା ଋଷି ହେବ ନା ରାଜା ହେବ ନା ପ୍ରଜା ହେବ? ତାହେଲେ ଆନ୍ସର୍ କ'ଣ ହେବ? ରକ୍ଷାପଦେଶାତ୍ ଡ୍ୟାସ୍ ହୋମଧେନୁଃ। 22 ନମ୍ବର ଆନ୍ସର୍ କ'ଣ ହେବ ପିଲାମାନେ? 22 ନମ୍ବର ସଠିକ୍ ଆନ୍ସର୍ ହେବ ମୁନି। ରକ୍ଷାପଦେଶାତ୍ ଡ୍ୟାସ୍ ହୋମଧେନୁଃ ମୁନି, ରକ୍ଷାପଦେଶାତ୍ ମୁନି ହୋମଧେନୁଃ। ତାହେଲେ 22 ନମ୍ବର ସଠିକ୍ ଆନ୍ସର୍ ହେଉଛି 22 ନମ୍ବରର ଏ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନକୁ ଯିବା। କେତେ ନମ୍ବର କ୍ୱେଶ୍ଚନ୍? 23 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଅବକିରଣ ଡ୍ୟାସ୍ ପ୍ରସୂନ୍ୟୈ ମୂଳଲତାଃ, ସ୍ଥଳଲତାଃ, ବାଳଲତାଃ, ଖିଲଲତାଃ। ତାହେଲେ କ'ଣ ହେବ ପିଲାମାନେ? ଆନ୍ସର୍ କ'ଣ ହେବ କହିଲ? ଆନ୍ସର୍ ତୁମର କ'ଣ ହେବ ଏବେ ଦେଖିବା। ନେକ୍ସଟ ଆନ୍ସର୍ ହେବ ଆମର କ'ଣ ହେବ? ଅବକିରଣ ଡ୍ୟାସ୍ ପ୍ରସୂନ୍ୟୈ ମୂଳଲତାଃ, ସ୍ଥଳଲତାଃ, ବାଳଲତାଃ, ଖିଳଲତା। ତାହେଲେ ସଠିକ୍ ଆନ୍ସର୍ ହେବ ପିଲାମାନେ 22 ନମ୍ବରର ତ ଦେଖି ସାରିଛୁ। ଏବେ 23 ନମ୍ବର ଦେଖିବା। 23 ନମ୍ବର ସଠିକ୍ ଆନ୍ସର୍ ହେବ ଏ, ମୂଳଲତା ହେବ ନାହିଁ। ତାହେଲେ କ'ଣ ହେବ? ତାହେଲେ ସ୍ଥଳଲତା ବି ହେବ ନାହିଁ। ତାହେଲେ କ'ଣ ହେବ? ଖିଳଲତା ବି ହେବ ନାହିଁ। ତାହେଲେ ଆନ୍ସର୍ କ'ଣ ବଞ୍ଚିକି ରହିଲା? ଭାବିଲ ଦେଖି କ'ଣ ହେବ ପିଲାମାନେ? ଆନ୍ସର୍ ହେବ ବାଳଲତାଃ। ଅବାକିରଣ ଡ୍ୟାସ୍ ପ୍ରସୂନ୍ୟୈ ବାଳଲତାଃ ପ୍ରସୂନ୍ୟୈ। ତାପରେ ଏବେ ଯିବା 24 ନମ୍ବରକୁ। ପ୍ରବାସେ ବିଦ୍ୟା ଡ୍ୟାସ୍ ସଦୃଶୀ ପିତୃ, ମାତୃ, ଭ୍ରାତୃ, ଖଶ୍ରୁ। ତାହେଲେ କ'ଣ ହେବ? ପ୍ରବାସେ ବିଦ୍ୟା ଡ୍ୟାସ୍ ସଦୃଶୀ, ବିଦେଶରେ ବିଦ୍ୟା କେଉଁ ଭଳିଆ କାମ ଦିଏ ଏବେ ଦେଖିବା। ତାହେଲେ ପିତୃ ହେଇପାରିବ ନା ମାତୃ ହେଇପାରିବ ନା ଭ୍ରାତୃ ହେଇପାରିବ ନା ଖଶ୍ରୁ? ତାହେଲେ କ'ଣ ହେବ ପିଲାମାନେ? 24 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ? 24 ନମ୍ବର ସଠିକ୍ ଆନ୍ସର୍ ହେଲା ମାତୃ। କାହିଁକିନା ମା ସବୁବେଳେ କ'ଣ କରନ୍ତି? ସବୁ ବିପଦ ଆପଦରୁ ରକ୍ଷା କରନ୍ତି। ତେଣୁ ପ୍ରବାସ ବିଦ୍ୟା ଡ୍ୟାସ୍ ସଦୃଶୀ, ମାତୃ ସଦୃଶୀ ହେବ ସଠିକ୍ ଆନ୍ସର୍। ତାହେଲେ କେତେ ନମ୍ବର ହେଲା? 24 ନମ୍ବର ବି ହେଲା ଆମର ସଠିକ୍ ଆନ୍ସର୍। ପିଲାମାନେ, ଏହିପରି ଆମେ କ'ଣ କଲୁ? କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କଲୁ। ତେଣୁ ଏଇ କ୍ୱେଶ୍ଚନ୍ ଗୁଡ଼ିକ ତୁମେମାନେ ବାରମ୍ବାର ପଢ଼ିବ, ଲେଖିବ ଆଉ ମନେ ରଖିବ। ପୁଣି ଆମେ ନେକ୍ସଟ ଭିଡ଼ିଓ ବା ନେକ୍ସଟ କ୍ଲାସ୍ରେ ଆସିଲେ ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ତେଣୁ ପିଲାମାନେ, ଅଧିକ ଜାଣିବା ପାଇଁ ବା ଅଧିକ ମଲ୍ଟି ବା ଅଧିକ MCQ question ଗୁଡ଼ିକ ଜାଣିବା ପାଇଁ କ'ଣ କରିବ? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଲାଇକ୍ କରିବା ପାଇଁ ଭୁଲିବ ନାହିଁ। ପିଲାମାନେ, ଆଉ ଯାହା ଡାଉଟ୍ ରହିଲା ତୁମେ କମେଣ୍ଟ ବକ୍ସରେ ଲେଖି ମୋତେ ଜଣାଇବ। ତେଣୁ ଆଜି ପାଇଁ କ୍ଲାସ୍ ଏତିକି।